ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଥିଲା ବୁଧବାର। ତ ବୁଧବାର ଦେଖନ୍ତୁ, ମୋ ହାଲତଟା ଆଜି ପୁରା ଖରାପ ହେଇଯାଇଛି, ମୋର ପୁରା ଅବସ୍ଥା ଖରାପ, କାହିଁକିନା ଆଜି ଏତେ ସକାଳୁ ମୋର ଟିକେ କାମ ରହିଯାଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ଆଜି ଆସିବା ଆଗରୁ ମୋ ବାଙ୍କ କରିଛନ୍ତି, ବାବୁଙ୍କୁ ପିଠା ଫିଠା କରିକି ଦେଇଦେଇଛନ୍ତି। ସେ ବି ଖାଇକି ଅଫିସ୍ ପଳେଇଛନ୍ତି। ତ ମୁଁ ଆଜି କିଛି ବି ଲଗାପଗା କରିନି, ସିଧା ପଳେଇ ଆସିଛି ତଳକୁ ଗାଧେଇ ପାଧେଇ କାମ ସାରିକି। ଏଇଠି ଆସି ଆଗ କ'ଣ କଲି, ମୋ ପାଣିଟା ଯାହା ଥିଲା ମୁଁ ୱେଟ୍ ଲସ୍ ପାଇଁ ପିଉଛି। ଦେଖନ୍ତୁ, ମୋ ଝାଳ କେମିତି ପୁରା ହେଇଛି ମୁହଁ ସାରା। ତ ସେଇଟାକୁ ପିଇ ଦେଇକି ତାପରେ ବାବା ପଳେଇଥିଲେ ଆଇଁଷ ପାଇଁ, ମୁଁ ତାଙ୍କୁ ତାପରେ ପିଠା କରିକି ଦେଇଦେଲି। ପିଠା ଆଉ ତରକାରୀ ଥିଲା କାଲି ରାତିରେ, ମୁଁ ସେଇଟା ଫ୍ରିଜରେ ରଖିଦେଇଥିଲି, ଆଜି ଆଉ କିଛି କରିନଥିଲି, ତାଙ୍କୁ ସେଇଟା ଦେଇଦେଲି। ସେ ଖାଇସାରିଲା ପରେ ମୁଁ କ'ଣ କଲି, ବାସନ କୁସନ ସବୁ ମଜାମଜି କରିଦେଇକି ଏଇଠି ଫାଷ୍ଟ କ'ଣ କଲି, ଭାତ ବସେଇଦେଲି। ପାଣି ଯେମିତି ତାତିଲା, ଏଇଠି ଆଣିକି ଚାଉଳ ପକାଇ ଦେଉଛି, କାହିଁକି ନା ଏଇଟା ନୀତିଦିନିଆ କାମ ଆମମାନଙ୍କର। ଯେତେ ଜଲ୍ଦି ଟିକେ ଗରମ ହେଉଛି, ରୋଷେଇ ସରିବ, ସେତେ ଜଲ୍ଦି ଟିକେ ଭଲ ଲାଗିବ। ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦେଉଛି ଆଜି, କାହିଁକିନା ଆଜି ଯେତେବେଳେ ସକାଳୁ ମୁଁ ଏତେ ସାରା କାମ ମୋର ରହିଥିଲା, ମୁଁ ତ ଭିଡ଼ିଓ କରିପାରିନି। କିନ୍ତୁ ମୋତେ ଆଜି ପୁରା ଦେହ ଜମା ବି ଭଲ ଲାଗୁନି କି ଭୋକ ବି ନାହିଁ। ତ ମୁଁ କ'ଣ କଲି, ଏଇଠି ଯେତିକି ଚା ହେଇଥିଲା ସରିଯାଇଥିଲା। ତାପରେ ମା ଆସିଲେ ଖାଇବେ ବୋଲି ଆଉ ଟିକେ ଚା ବି ବସେଇଦେଲି। ଏଇଠି ଦେଖନ୍ତୁ, ମାଛ ଗୁଡ଼ାକ ମୁଁ କଢ଼ାକଢ଼ି କରିଦେଇଛି। ବାବା ଏଇଠି ଖାଇକି ଗଲେ, ତାଙ୍କର ଧୋଇ ହେଇକି ଯିବେ ଉପରକୁ। ଏଇଠି ଦେଖନ୍ତୁ, ଆମ ଘରେ ଯେଉଁ ଭାଉଜ ରହୁଛନ୍ତି, ମିତାଲି ଭାଉଜ, ସେ କ'ଣ କରନ୍ତି, ତାଙ୍କ ଗାଁରୁ ଛେନା ଆସେ। ମା ତାଙ୍କୁ ସବୁବେଳେ କୁହନ୍ତି କି ତୁମେ ଯେତେବେଳେ ଛେନା ଆଣିବ, ଯାହା ପଇସା ନେବ ଆମକୁ ଦେବ। ତ କାହିଁକି ନା ଆମ ସମସ୍ତଙ୍କୁ ଏ ଛେନାଟା ପ୍ରିୟ, ଖାସ୍ କରି ଆମ ଶାଶୁ ବୋହୂଙ୍କୁ। ତ ସିଏ ଆଜି ବଡ଼ ବଡ଼ ତିନିଟା ଛେନା ପୁରା ଆଣିଥିଲେ। ଏଇଟା ଦହି ଛେନା। ଆପଣଙ୍କ ଆଡ଼େ ଗୋଟା କେତେ ଟଙ୍କା ନା ବିକା ହେଉଛି, କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କହିବେ। ତ ଏଇ ଛେନାଟା ମୁଁ କ'ଣ କଲି, ସିଏ ଆଣିକି ଦେଲେ, ମୁଁ ଏଇଟାକୁ ରଖିଦେଲି ନେଇକି ଫ୍ରିଜ୍ରେ, କାହିଁକିନା ଏଇଟା ବାହାରେ ରହିଲେ ଖଟା ଲାଗିବ। ତାପରେ ମୁଁ ଏଇଠି ମାଛ ଗୁଡ଼ାକ ସବୁ ଧୁଆଧୁଇ କରିଦେଲି, କାହିଁକିନା ମା ଆଜି ଆସିନଥିଲେ। ଯେହେତୁ ବୁଧବାର ଅଛି, ଆଜି ଉପର ତକ ମୁଁ କାମ ସାରିଦେଇଛି, କିନ୍ତୁ ତଳ ତକ ମୋତେ କରିବାର ଅଛି। ଆଉ ଏ ଖରାକୁ ଦେଖିକି ମୋ ହାଲତ ପୁରା ଆଜି ଖରାପ, କାହିଁକିନା ବେଳେବେଳେ ଗରମ ପାଇଁ ଦେହ ଏମିତି ଲାଗୁଛି, ଜମା ବି ଭଲ ଲାଗୁନି। ମୁଁ ସେଥିପାଇଁ ଆଜି ମାଛ ଗୁଡ଼ାକ ସବୁ ଧୁଆଧୁଇ କରିନେଲି। ମୁଁ କହିଲି ମା ଆସିବା ଆଗରୁ ମୁଁ ଏ କାମ ଗୁଡ଼ା ଟିକେ ସାରିଦିଏ, ଜଲ୍ଦି ବି ଆଜି କାମ ସରିଯିବ। କିନ୍ତୁ ମୋ ବେଳାଟା ଆଜି ବହୁତ ଖରାପ ଥିଲା। ଏଇଠି ମା ବି ପଳେଇ ଆସିଥିଲେ, ତା ଭିତରେ ମୁଁ ମୋର ମାଛ ଗୁଡ଼ା ସବୁ ଭାଜି ନେଉଥିଲି। ମାଆଙ୍କୁ ବି ସେଇଠି ଖାଇବାକୁ ଦେଇ ଦେଇଥିଲି। ମା କହିଲେ ମୁଁ ଏଇଠି ବସିକିରି ଖାଇନେବି, ତାପରେ କାଟିଦେବି। ସେ ତାଙ୍କର ବସିକି ମସଲା ସଜାଡ଼ି ଦେଲେ। ବାବା ତାଙ୍କୁ ଟିକେ ସେପଟେ ମୋ ପୁଅକୁ ପାଠ ପଢ଼ାଉଥିଲି, ବାବା ବି ଯାଇ ତା ପାଖରେ ଟିକେ ବସିକି ପାଠ ଦେଖିଲେ। ଏପଟେ ମୁଁ ମୋର ସବୁ ବାଛାବାଛି କରିନେଲି। ବାବା ଆଜି ଦୁଇ ପ୍ରକାର ମାଛ ଆଣିଥିଲେ, କାହିଁକିନା ମୋତେ ଏଇ ଛୋଟ ଚୁଙ୍ଗୁଡ଼ି ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ବାବା ସେଥିପାଇଁ ଚୁଙ୍ଗୁଡ଼ି ମାଛ ଆଉ ଏଇଟା ମିରକାଳି, ବଡ଼ ମିରକାଳି ନେଇ ଆସିଥିଲେ। ଏଇଟା ହେଲା ମାଛ ତେଲ। ଯେଉଁମାନଙ୍କର ଜଏଣ୍ଟ ପେନ୍ ରହୁଛି, ଆଖି ପ୍ରୋବ୍ଲେମ୍ ରହୁଛି, ହେୟାର୍ ବହୁତ ଲସ୍ ହେଉଛି, ତ ଏଇଟା ନିଶ୍ଚିନ୍ତ ଆଣିକିରି ଖାଆନ୍ତୁ। ଏଇଟା ଆଉ ଏଇଟା ସବୁବେଳେ ଭଲ ମାଛରୁ ଆଣିବେ, କାହିଁକିନା ଜାଣିଥିବେ ଫିସ୍ ଅଏଲ୍ କେତେ ଟଙ୍କା ଲେଖା ନେଉଛି, ବିକ୍ରି ହେଉଛି ବାହାରେ। ତ ଆପଣମାନେ କ'ଣ କରିବେ, ଏଇ ଫିସ୍ ଅଏଲ୍ଟା ଭଲ ଫିସ୍ ଦେଖିକି ଆଣିବେ, ତ ନିଶ୍ଚିନ୍ତ ଭଲ ପଡ଼ିବ, ପିତା ଲାଗିବନି।